2015 ଜୁନ 24 ତାରିଖରୁ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱର ମହାନଗର ନିଗମରେ ଏକ ଡ୍ରେନେଜ ଡିଭିଜନ ସୃଷ୍ଟି ହେଇଛି। ଏଥିରେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡ୍ରେନେଜ ଡିଭିଜନରେ ଅଛନ୍ତି, 3 ଜଣ ଆଡିସନାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, 10 ଜଣ ଜୁନିୟର ଇଞ୍ଜିନିୟର ଅଛନ୍ତି। ଏ ପ୍ରସ୍ତାବ ମଧ୍ୟ ସହରାଞ୍ଚଳ ବିକାଶ ବିଭାଗକୁ ଦିଆଯାଇଥିଲା। ମନ୍ତ୍ରୀ ମହୋଦୟ ମଧ୍ୟ ଆବଶ୍ୟକ ପରିମାଣର ଇଞ୍ଜିନିୟର ମଧ୍ୟ ଯୋଗାଇ ଦେଇଛନ୍ତି। 16 ଜଣ ଇଞ୍ଜିନିୟର, ମାତ୍ର 10ଟି ଭୁବନେଶ୍ୱର ମହାନଗର ନିଗମରେ 10ଟି ମେଜର ଡ୍ରେନ୍ ଅଛି। ଯେଉଁ 10ଟି ମେଜର ଡ୍ରେନ୍ର ଦୈର୍ଘ୍ୟ ବା ଲମ୍ବ ହେଉଛି 60 କିଲୋମିଟର। ଏଇ ଡ୍ରେନ୍ ମାଧ୍ୟମରେ ବର୍ଷା ଦିନରେ ବର୍ଷା ଜଳକୁ ନିଷ୍କାସିତ କରି ଗଙ୍ଗୁଆ ନାଳରେ ପଡ଼େ। ଗଙ୍ଗୁଆ ନାଳରୁ ଜଳ ନିଷ୍କାସିତ ହୋଇ ଆପଣଙ୍କର ନଦୀରେ ପଡ଼େ, ଦୟା ନଦୀରେ ପଡ଼େ। କିନ୍ତୁ ଗଙ୍ଗୁଆ ନାଳକୁ ମାଡ଼ି ବସିଛନ୍ତି। ଗଙ୍ଗୁଆ ନାଳକୁ ମାଡ଼ି ବସିବା, 10ଟି ମୁଖ୍ୟ ଡ୍ରେନ୍କୁ ଏନକ୍ରୋଚମେଣ୍ଟ କରିବା ଯୋଗୁଁ ବହୁ ଜାଗାରେ ଡ୍ରେନ୍ ଛୋଟ ହୋଇଯାଇଛି, ଅଣଓସାରି ହୋଇଯାଇଛି। 2015ରୁ 2024 ଭିତରେ ଏ ରାଜ୍ୟ ସରକାର କୌଣସି ପ୍ରକାର ଡ୍ରେନ୍ରୁ ଏନକ୍ରୋଚମେଣ୍ଟ ହଟେଇ ପାରିନାହାନ୍ତି, ଭୁବନେଶ୍ୱର ସହରକୁ ଜଳାର୍ଣ୍ଣବରୁ ରକ୍ଷା କରିପାରିନାହାନ୍ତି। ଇଏ କହୁଛନ୍ତି ଟ୍ରାନ୍ସଫର୍ମେସନ୍ ହେଇଛି, 5T secretary ସବୁ କରୁଛନ୍ତି, ତାହେଲେ ସେ ସେକ୍ରେଟାରୀ ଆବଶ୍ୟକତା କ'ଣ ଅଛି? 2019ରୁ ଗୋଟେ ଡିପାର୍ଟମେଣ୍ଟ ଯଦି 5T ହେଇଛି ଏବଂ ତାର ଗୋଟେ ସେକ୍ରେଟାରୀ ଅଛନ୍ତି, ସେ ସେକ୍ରେଟାରୀଟି ଏତେ ଅଯୋଗ୍ୟ, ଏ ଭୁବନେଶ୍ୱର ସହରକୁ ଜଳାର୍ଣ୍ଣବରୁ ରକ୍ଷା କରିପାରୁନି। ସିଏ ସାରା ଭୁବନେଶ୍ୱର, ସାରା ଓଡ଼ିଶା ବୁଲୁଛି। ସେ କ'ଣ ପାଇଁ ବୁଲୁଛି, କ'ଣ କାମ କରୁଛନ୍ତି, ଇଏ ହେଉଛି ବଡ଼ କଥା।